ନମସ୍କାର। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି 40 ଜଣ ଯବାନ, ଯେଉଁଥିରେ ଅଛନ୍ତି 2 ଜଣ ଓଡ଼ିଆ ଯବାନ। ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କର ମରଶରୀରକୁ ଆଜି ଭୁବନେଶ୍ୱର ଅଣାଯାଉଛି। ଦୁଇ ଶହୀଦକୁ ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବ। ପରେ ଶହୀଦଙ୍କର ଜନ୍ମ ମାଟିକୁ ଯିବ ମରଶରୀର, ସେଠାରେ ହେବ ଶେଷକୃତ୍ୟ ସମ୍ପନ୍ନ। ଜଗତସିଂହପୁର ନାଉଗାଁ ଶିଖର ଗାଁର ଶହୀଦ ଯବାନ ହେଉଛନ୍ତି ପ୍ରସନ୍ନ କୁମାର ସାହୁ। ନିଆଳିର ରତନପୁର ଗାଁର ବୀରପୁତ୍ର ହେଉଛନ୍ତି ମନୋଜ ବେହେରା। ଶହୀଦଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ। ପ୍ରସନ୍ନ ସାହୁଙ୍କର ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମନୋଜ ବେହେରାଙ୍କ ଶେଷକୃତ୍ୟରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ 40 ଜଣ ଯବାନ ଶହୀଦ ହେଇଯିବା ଘଟଣାକୁ ନେଇ ସାରା ଦେଶରେ କ୍ଷୋଭ ଦେଖିବାକୁ ମିଳୁଛି, ଦୁଃଖ ଦେଖିବାକୁ ମିଳୁଛି। ଓଡ଼ିଆ ପୁଅ 2 ଜଣ ମଧ୍ୟ ଶହୀଦ ହେଇଯାଇଛନ୍ତି। ତେବେ ତାଙ୍କର ମରଶରୀର ଆଜି ଓଡ଼ିଶା ଅଣାଯାଉଛି, ଭୁବନେଶ୍ୱର ଅଣାଯାଉଛି। ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କର ମରଶରୀର ଆସିବ ଭୁବନେଶ୍ୱର। ତେବେ ଶହୀଦକୁ ଭୁବନେଶ୍ୱର ବିମାନ ବନ୍ଦରରେ ହିଁ ଗାର୍ଡ ଅଫ୍ ଅନର ଦିଆଯିବ। ପରବର୍ତ୍ତୀ ସମୟରେ ତାଙ୍କର ମରଶରୀର ଜନ୍ମ ମାଟିକୁ ନିଆଯିବ ଏବଂ ସେଠାରେ ସମ୍ମାନର ସହିତ ତାଙ୍କୁ ଶେଷକୃତ୍ୟ ତାଙ୍କର ସମ୍ପାଦନ କରାଯିବ, ଏନେଇ ସୂଚନା ମିଳିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଆକ୍ରମଣର ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବୈଠକ ବସିବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବୈଠକକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆତଙ୍କବାଦୀ ଆକ୍ରମଣକୁ ନେଇ ସବୁ ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି। ସମସ୍ତେ ଶହୀଦଙ୍କ ପରିବାର ବର୍ଗଙ୍କ ପଛରେ ଛିଡ଼ା ହୋଇଛନ୍ତି। ସେପଟେ ଆକ୍ରମଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଚାରିଆଡ଼େ କ୍ଷୋଭ ଉଦ୍ବେଗର ବାତାବରଣ। ପାକିସ୍ତାନ ବିରୋଧୀ ଆଭିମୁଖ୍ୟ, ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସ୍ୱର ତୀବ୍ର ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁଲୱାମା ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା କହିଛନ୍ତି ମୋଦି। ପାକିସ୍ତାନଠାରୁ ସବୁଠୁ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଥିଲା। ଏଥିରେ ପୁଲୱାମା ଆକ୍ରମଣ ଉପରେ ବ୍ୟାପକ ବିଚାର ବିମର୍ଶ ହୋଇଛି। ଆକ୍ରମଣ ପରେ ସୁରକ୍ଷା ସ୍ଥିତିର ସମୀକ୍ଷା କରାଯାଇଛି। ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଯାଇଛି। ତେବେ ଆକ୍ସନ ମୋଡ୍ରେ ଗଭର୍ଣ୍ଣମେଣ୍ଟ ଅଛି ଏବଂ ପ୍ରଧାନମନ୍ତ୍ରୀ ଗତକାଲି ଯେଉଁ ସୂଚନା ଦେଇଥିଲେ ଯେ ଗୋଟେ ବଡ଼ ଭୁଲ କରି ବସିଛନ୍ତି ଆତଙ୍କୀମାନେ ଏବଂ ଯାହାର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ତେବେ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ସର୍ବଦଳୀୟ ବୈଠକ ଆଜି ବସିଛି ଏବଂ କ'ଣ ଭାରତର ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିବ ତା ଉପରେ ବି ନଜର ରହିବ। କିନ୍ତୁ ତାରି ଭିତରେ ଆମେ କହି ରଖୁଛୁ ଯେ ସେନାକୁ ବି ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ପ୍ରତି ଆକ୍ରମଣ ପାଇଁ ଏବଂ କିଭଳି ଭାବରେ ଏଇ 40 ଶହୀଦଙ୍କର ବଳିଦାନ ବ୍ୟର୍ଥ ନଯିବ ସେଥିପାଇଁ ଭାରତ ପକ୍ଷରୁ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ସାରା ଦେଶରେ ଗୋଟେ କ୍ଷୋଭ ଦେଖିବାକୁ ମିଳୁଛି, ଉଦ୍ବେଗ ଦେଖିବାକୁ ମିଳୁଛି ଆକ୍ରମଣକୁ ନେଇ। ଜମ୍ମୁ ଏବଂ କାଶ୍ମୀରରେ ଯେଉଁ ପୁଲୱାମା ଆକ୍ରମଣ ଘଟିଥିଲା ସେ ସମ୍ପର୍କିତ ଖବର ଆମେ ଆପଣଙ୍କୁ କହିଛୁ। 40 ଜଣ ଶହୀଦ ହେଇଛନ୍ତି, ଯେଉଁଥିରେ କି 2 ଜଣ ଓଡ଼ିଆ ଯବାନ ବି ଅଛନ୍ତି। ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କର ମରଶରୀରକୁ ଆଜି ଭୁବନେଶ୍ୱର ଅଣାଯାଉଛି। ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ମୋର ସହଯୋଗୀ ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ଆଜି ମରଶରୀର ଆସିବ, କେମିତି ଆପଣ ପରିବେଶ ଦେଖୁଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ ଜାଗୃତି, ଇଏ ହେଉଛି ଶହୀଦ ମନୋଜ ବେହେରା, ଯିଏକି ନିଆଳି ରତନପୁରର ଶହୀଦ ମନୋଜ ବେହେରାଙ୍କର ଇଏ ହେଉଛି ସ୍କୁଲ, ଅମରେଶ୍ୱର ସ୍କୁଲ। ସେ ଯେଉଁଠି ଏଇ ସ୍କୁଲରେ ସେ ପଢୁଥିଲେ। ଏଠି ଶୋକ, ଆଉ କିଛି ସମୟ ପୂର୍ବରୁ ଏଠି ଶୋକ କରାଯାଉଥିଲା। ଆଉ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଏଠି ପ୍ରଧାନ ଶିକ୍ଷକ ଅଛନ୍ତି, ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ଏଠି ବି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯେମିତି ତାଙ୍କ ଗାଁରେ ରହିଛି, ଯେମିତି ଚାରି ଛକରେ ରହିଛି, ଯେମିତି ପୁରା ସମଗ୍ର ଅଞ୍ଚଳରେ ରହିଛି, ନିଆଳିଠୁ ଆରମ୍ଭ କରି ଚାରି ଛକ ପର୍ଯ୍ୟନ୍ତ ସବୁଠି ରହିଛି। ଆଉ ଏଠି ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପଚାରି ବୁଝିବା କ'ଣ କେମିତି ଥିଲେ। ଆପଣ ତ ମନୋଜ ତ ଏଇଠି ପଢୁଥିଲେ, କେମିତି?
ପ୍ରଧାନ ଶିକ୍ଷକ ଥିଲି ଏବଂ ସେ ମୋର ଖୁବ୍ ପ୍ରିୟ ଛାତ୍ର ଥିଲା। ସେ ଭଲ ପାଠ ପଢୁଥିଲା।
1 ମସିହା, 2001 ମସିହାରେ ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା। ସେ ଯେମିତି ଭଲ ପାଠ ପଢ଼ୁଥିଲା, ସେମିତି ତାର ବ୍ୟବହାର ଚାଲିଚଳନ ଭଲ ଥିଲା। ଏଇ 15-20 ଦିନ ତଳେ ସେ ଗୋଟେ ତାର ବନ୍ଧୁମାନଙ୍କର, ତା ବ୍ୟାଚ୍ର ବନ୍ଧୁମାନଙ୍କର ଗୋଟେ ବନ୍ଧୁ ମିଳନର ଯୋଜନା କରେଇଥିଲା। ତା ସାଙ୍ଗେ ସାଙ୍ଗେ ଗୋଟେ ଲୋକହିତକର କାମ ପାଇଁ ସେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରେଇଥିଲା। ମୋତେ ନିଜେ ଗାଡ଼ିରେ ବସେଇକିରି ସେ ରକ୍ତଦାନ ଶିବିର ନିକଟକୁ ଆଣିଥିଲା ଏବଂ ମୁଁ ତାକୁ ଉଦ୍ଘାଟନ କରିଥିଲି। ସେ ଆଜି ଚାଲିଗଲା, ମୋତେ କାହିଁ ବିଶ୍ୱାସ ହେଉନି, ସତରେ ସେ କ'ଣ ଚାଲିଯାଉଛି? ମୁଁ ଏଇ ସମୟରେ କହୁଥିଲି, କିନ୍ତୁ ଆକ୍ଚୁଆଲି ସେ ଆମ ଦେଶର ଜାତି ସମସ୍ତେ ତାକୁ ଆଜି ସଲାମ ଜଣାଉଛନ୍ତି। ଇଏ ସାରା ଦେଶ ତା ପାଇଁ ଦୁଃଖ କରୁଛି, ତାକୁ ଜାଣୁଛି। ତେଣୁ ମୋ ବିଦ୍ୟାଳୟ ପାଇଁ ବା ଏ ଅଞ୍ଚଳ ପାଇଁ ମୁଁ ନିଶ୍ଚୟ ଗୌରବ ଅନୁଭବ କରୁଛି। ମାତ୍ର ସେ ଯେହେତୁ ମୋର ଛାତ୍ରଟିଏ, ପୁଅଟିଏ, ତେଣୁ ସେଥିପାଇଁ ମୁଁ ନିଶ୍ଚିନ୍ତ ଦୁଃଖରେ ଭାଙ୍ଗି ପଡ଼ୁଛି।
କ'ଣ କହିବେ ସାର୍ ମନୋଜଙ୍କ ସମ୍ପର୍କରେ?
ମନୋଜ ଖାଲି ଭଲ ପଢ଼ୁନଥିଲା, ସେ ଆମ ସ୍କୁଲର, ଆମ ବ୍ଲକର ଜଣେ ଭଲ କ୍ରୀଡ଼ାବିତ୍ ଥିଲା ଏବଂ ସେ କ୍ରିକେଟ, କବାଡ଼ି, ଆଥଲେଟିକ୍ ସବୁଥିରେ ଭଲ କରିପାରୁଥିଲା ଏବଂ ଆମ ସ୍କୁଲର ସୁନାମ ରଖିବା ସହିତ ଆମ ଅଞ୍ଚଳର ସୁନାମ ରଖୁଥିଲା। ଏବଂ ସେ ଏତେ ଶୃଙ୍ଖଳିତ ପିଲା ଥିଲା, ତାର ଆମ ସ୍କୁଲର ତରଫରୁ ସେ ନିମାପଡ଼ା ବ୍ଲକରେ ଆମର ଶୃଙ୍ଖଳିତ ପୁରସ୍କାର ପାଇଥିଲା ଏବଂ କ୍ରିକେଟ ଖେଳରେ ମଧ୍ୟ ଜିଲ୍ଲା ସ୍ତରରେ ସେ ଯୋଗ ଦେଇପାରିଥିଲା। ଆମ ସ୍କୁଲର ଶୃଙ୍ଖଳା କ୍ଷେତ୍ରରେ ସେ ପିଲାମାନଙ୍କର ଆଦର୍ଶ ଭାବରେ ଥିଲା ଏବଂ ତାଙ୍କ ବ୍ୟାଚ୍ର ସେ ଗୋଟେ ବନ୍ଧୁ ମିଳନ କରି ଏବଂ ସେଇ ବନ୍ଧୁ ମିଳନ ସମୟରେ ସେ ରକ୍ତଦାନ ଶିବିର ଆୟୋଜନ କରିଥିଲା ଏବଂ ସେ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ମନୋବୃତ୍ତି ତାର ପ୍ରଥମରୁ ଜଣାପଡ଼ୁଥିଲା ଏବଂ ସେ ଚାକିରି କଲା ପରେ ମଧ୍ୟ ସେଇ ପ୍ରକାର କାର୍ଯ୍ୟ ଜାରି ରଖିଥିଲା ଏବଂ ଶେଷରେ ସେ ଭାରତ ମାତା ପାଇଁ ଶହୀଦ ହେଇଗଲା। ଆମ ପାଇଁ ଏଇଟା ହେଉଛି ଗୌରବ ଏବଂ ତାକୁ ହରାଇଛୁ, ସେଥିପାଇଁ ଆମ ମନରେ ଏବଂ ଆମ ଅଞ୍ଚଳ ଲୋକବାସୀଙ୍କ ପାଖରେ ସେ ଦୁଃଖର ଛାୟା ଖେଳାଇ ଦେଇଛି।
ସାର୍, କ'ଣ କହିବେ ମନୋଜକୁ ନେଇକି? ସାର୍, କେତେ ଗର୍ବ ଅନୁଭବ କରୁଛନ୍ତି, ଯେହେତୁ ସେ ସ୍କୁଲର ଛାତ୍ର ଥିଲେ ଆଉ ଶହୀଦ ହୋଇଛନ୍ତି ଭାରତ ପାଇଁ, କେତେ ଗର୍ବ ଅନୁଭବ କରୁଛନ୍ତି ମନୋଜ?
ମନୋଜ ଆଜି ଭାରତ ମାତା ପାଇଁ ଶହୀଦ ହେଇଯାଇଛି। ଦେଶ ଆଜି ତାକୁ ଝୁରୁଛି। ସାରା ଦେଶରେ ଆଜି ଯେଉଁ କାଶ୍ମୀରରେ ଯେଉଁ ଘଟଣା ଘଟିଲା, ଶୋକର ଛାୟା ଖେଳିଯାଇଛି। ଆମ ଅଞ୍ଚଳରେ ବି ଶୋକର ଛାୟା ଖେଳିଯାଇଛି। ଏ ବିଦ୍ୟାଳୟ, ଏ ଅଞ୍ଚଳ ଆଜି ତାକୁ ଝୁରୁଛି। ତାର ଯେଉଁ ପାଠପଢ଼ା ସମୟର ଯେଉଁ ପିଲାଙ୍କ ସାଥିରେ ଯେଉଁ ମେଳାପି, ଶିକ୍ଷକମାନଙ୍କୁ ଯେଉଁ ସମ୍ମାନ ଏବଂ ବିଶେଷ କରି ସେ ଏକ ଛାତ୍ରବତ୍ସଳ ଥିଲା। ଏ ସାଙ୍ଗସାଥି ମେଳରେ ଯେଉଁ ଦିନ କାଟିଛି, ତାହା ଆଜି ସମସ୍ତଙ୍କୁ ଯେଉଁ ଗଭୀର ଯେଉଁ ମର୍ମାହତରେ ପକାଇଛି। ଏ ଅଞ୍ଚଳରେ ଅତି ଶୋକର ଛାୟା ଖେଳିଯାଇଛି। କେବେ କୌଣସି ସମୟରେ ବି ଏତେ ଦୁଃଖରେ ଲୋକ ଭାଙ୍ଗି ପଡ଼ିନଥିଲେ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ଆଜି ଦୁଃଖରେ ଅଛନ୍ତି, ତାହା ଯେଉଁ ଭଗବାନଙ୍କର ଯେଉଁ ଆଶୀର୍ବାଦରୁ ତାର ଅନ୍ତର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ଏହା ହିଁ ଆଜି ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ଦେଖନ୍ତୁ, ଏଠି ପିଲାମାନେ ମଧ୍ୟ ଶୋକ କରୁଥିଲେ, ଯେଉଁଟାକି ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ରହିଥିଲା 2 ମିନିଟ୍ ସବୁ ସ୍କୁଲରେ ନୀରବ ପ୍ରାର୍ଥନା କରାଯିବ, ଏଠି ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା 2 ମିନିଟ୍ ଧରିକି 11ଟାରୁ 11ଟା 2। ପିଲାମାନେ ବି ଏଠି ନୀରବ ପ୍ରାର୍ଥନା କରୁଥିଲେ। କେମିତି ମନୋଜ ଜଣେ ସ୍କୁଲର ଛାତ୍ର ଥିଲେ ଆଉ ସେ ଶହୀଦ ହୋଇଯାଇଛନ୍ତି ଆଜି, କେମିତି ପୁରା ଦେଖୁଛନ୍ତି?
ଆମେ ତ ତାଙ୍କ ପାଖରେ ତାଙ୍କ ସହିତ କେବେ ମିଶିନାହୁଁ। ଆମେ ଯେତେ ଯେମିତି ଟିଭିରେ ଦେଖୁଛୁ ତାଙ୍କୁ, ଆମେ ଭାବୁଛୁ ସେ ଜଣେ ଭଲ ଯବାନ ଥିଲେ ଏବଂ ଭଲ ପାଠ ପଢ଼ୁଥିଲେ ମଧ୍ୟ। ସେ ଆମ ଦେଶର ଜାତିର ଟେକ ରଖି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଅଛୁ।
କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ ଯେହେତୁ ସ୍କୁଲର ଛାତ୍ର?
ବହୁତ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ଆମ ସ୍କୁଲର ସେ ଗର୍ବ ଗୌରବ ଅଟନ୍ତି। ଓଡ଼ିଆ ଜାତି ଏବଂ ଭାରତର ଗର୍ବ ଗୌରବ ସେ ଅଛନ୍ତି। ଆମ ସ୍କୁଲର ନାମ ବହୁତ ଉଚ୍ଚରେ ସେ ରଖିଛନ୍ତି।
ଦେଖୁଥିଲେ, ଶୁଣୁଥିଲେ ଜାଗୃତି, ଯାହା ପ୍ରତିକ୍ରିୟା ରହିଛି, ଛାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ତେଣୁ ପଚାରି ବୁଝିବା କେମିତି, ଯେହେତୁ ସ୍କୁଲର ଛାତ୍ର ଥିଲେ ମନୋଜ, କେତେ ଆପଣ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଅନୁଭବ କରୁଛି। ମୁଁ ଏବେ ସ୍କୁଲ ଆସିଛି। ମୁଁ ଯେତିକି ଟିଭିରେ ଦେଖିଛି, ସେ ବହୁତ ଭଲ ପାଠ ପଢ଼ୁଥିଲେ, ଭଲ ତାଙ୍କ କ୍ଲାସ୍ରେ ବହୁତ ବହୁତ ଭଲ ଥିଲେ। ବହୁତ ଅନୁଭବ କରୁଛି। ସେ ଆମ ସ୍କୁଲର ନାଁ ଟେକା ରଖିଛନ୍ତି।
ଶୁଣୁଥିଲେ ଜାଗୃତି, ଯେମିତିକି ଛାତ୍ରଛାତ୍ରୀ ସମସ୍ତେ
ନିଜର ଗାଁର ରଖିଦେଇ ଗଲେ ମନୋଜ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଯିଏକି ଆପଣମାନଙ୍କୁ ସିଧାସଳଖ ନିଆଳି ରତନପୁର ଅଞ୍ଚଳରୁ ମନୋଜ ବେହେରା ଯିଏ ଥିଲେ ଶହୀଦ, ତାଙ୍କର ସ୍କୁଲରୁ ହିଁ ତାଜା ଚିତ୍ର ଦେଖାଉଥିଲେ ଯେ ଆଜି ପୁରା ସ୍କୁଲ ବି ଶୋକରେ ବୁଡ଼ି ଯାଇଛି ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯିବ କିଛି ସମୟ ପରେ ଏବଂ ସେଥିପାଇଁ ପ୍ରସ୍ତୁତି ବି କରାଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଜଗତସିଂହପୁର ଶହୀଦ ପ୍ରସନ୍ନଙ୍କର ଗାଁକୁ, କେମିତି ପରିବେଶ ରହିଛି ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଆମେ କିଛି ସମୟ ପୂର୍ବରୁ ନିଆଳିର ଦୃଶ୍ୟ ଦେଖାଉଥିଲୁ ଯେ ସାରା ରାଜ୍ୟ ବର୍ତ୍ତମାନ ଶୋକାକୁଳ ପରିବେଶ ଭିତରେ ରହିଛି ଏବଂ ବିଶେଷ ଭାବରେ ନିଆଳିରେ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କ ଭିତରେ ବି ସେ ଉଦ୍ବେଗ ଦେଖିବାକୁ ମିଳୁଛି। ଆପଣ କେମିତି ବର୍ତ୍ତମାନ କହିବେ ଯେ ଜଗତସିଂହପୁର ସ୍ଥିତି କେମିତି ରହିଛି ପ୍ରସନ୍ନଙ୍କର ବିୟୋଗଙ୍କୁ ନେଇ?
ହଁ, ଦେଖନ୍ତୁ ଜାଗୃତି, ଯାହା କହୁଥିଲେ କି ଠିକ୍ ସେଇଭଳି ଅନୁରୂପ ରହିଛି ଯେଉଁ ପରିସ୍ଥିତି ପରିବେଶ ରହିଛି, ଶୋକାକୁଳ ପରିବେଶ। ଏଠି ମଧ୍ୟ ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ପ୍ରସନ୍ନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଶୋଭାଯାତ୍ରାରେ ପ୍ରସନ୍ନ ସାହୁ ଅମର ରହେ ଏଭଳି ସ୍ଲୋଗାନ ଦେଇଛନ୍ତି ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି, ତାଙ୍କର ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଭେଟିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଯଦି ଗୁରୁବାର ଠାରୁ ଏ ଘଟଣା ଘଟିଛି ଏବଂ ଆଜିକି ଯେତେବେଳେ କି 3 ଦିନ ହେବ ଏ ଘଟଣାକୁ ବର୍ତ୍ତମାନ ବିତିଯିବା, ଯେପର୍ଯ୍ୟନ୍ତ ପ୍ରସନ୍ନ ସାହୁଙ୍କର ମରଶରୀର ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ସମସ୍ତେ ପରିବାର ବର୍ଗ ଏବଂ ତାଙ୍କ ସହିତ ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତେ ଆସୁଛନ୍ତି ଏବଂ ଗୋଟେ କହିଲେ ଯେଉଁ ସମସ୍ତଙ୍କ ଯେଉଁ ଆଖିରେ ଯେଉଁ କାନ୍ଦ, ତାଙ୍କର ଯେଉଁ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ତାହା ଯେଉଁ ଛାତିପଟା କୋହପଟା ବର୍ତ୍ତମାନ ଯେଉଁ କାନ୍ଦ, ସେଇଟା ବର୍ତ୍ତମାନ ଏ ଗାଁ ଦାଣ୍ଡ ବର୍ତ୍ତମାନ ସେଇଭଳି ଏକ ଶୋକାକୁଳ ପରିବେଶରେ ଅଛି। ସମସ୍ତେ ଗୋଟେ ପଟେ ଏପଟେ ତାଙ୍କ ପରିବାର ବର୍ତ୍ତମାନ ସେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଏବଂ ଅପରପକ୍ଷେ ଯେଉଁ ପ୍ରସନ୍ନ ସାହୁଙ୍କ ମରଶରୀର ଆସିବ, ତାଙ୍କୁ କିଭଳି ଶେଷକୃତ୍ୟ ସମ୍ପନ୍ନ କରାଯିବ, ସଂସ୍କାର କରାଯିବ, ସେଥିପାଇଁ ବର୍ତ୍ତମାନ ମଧ୍ୟ ଗାଁର ପ୍ରସ୍ତୁତି ଚାଲିଛି। ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ପ୍ରସନ୍ନ ସାହୁଙ୍କର ଜଣେ ବନ୍ଧୁ ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
କ'ଣ ସାର୍ କହିଲାକୁ ତ ପାଟିରେ ଭାଷା ନାହିଁ। ସେ ଶହୀଦ ହେଇଛନ୍ତି ଆମର ବଡ଼ କଥା, ମୋ ସାଙ୍ଗସାଥି କଥା, କିନ୍ତୁ ବଡ଼ ଜିନିଷ ତାଙ୍କ ପାଖରେ ଆର୍ଥିକ ଅବସ୍ଥା କିଛି ନାହିଁ। ସେ ବାବଦରେ ସରକାରୀ ନିଯୁକ୍ତି ତାଙ୍କ ପିଲାଙ୍କୁ କିଛି ଦିଆଯାଉ, ଏଇ ହେଉଛି ଆମର ପ୍ରଥମ ଇଏ। ନହେଲେ ସେ ସଂସାରରେ ସେ ପିଲା ଦୁଇଟା ବି ଚାଲିଯିବେ କି ତାଙ୍କ ପାଖରେ ଟଙ୍କାଟାଏ ପଇସା ନାହିଁ। ଯାହା କରିଛନ୍ତି ପର ପାଇଁ କରିଛନ୍ତି, ନିଜ ପାଇଁ ସେ ଜୀବନରେ କିଛି କରିନାହାନ୍ତି। ଏ ଘର ଦେଇ ଘର ବି ସେ ନିଜେ କରିନାହାନ୍ତି, ବାପା କରିଥିଲେ, କିନ୍ତୁ ସେ କିଛି କରିନାହାନ୍ତି। ତାଙ୍କ ପାଖରେ ବି ଏବେ ବି ବର୍ତ୍ତମାନ ଟଙ୍କାଟାଏ ନାହିଁ। କେମିତି ଛୁଆ ଦୁଇଟା ସରକାରୀ ପ୍ରଭୃତି ପାଇଲେ ମାନେ ସେମାନେ ଟିକେ ମଣିଷ ହେବେ, ଗାଁ ଗହଳିରେ ଟିକେ ମୁଣ୍ଡ ଚେକି ଚାଲିପାରିବେ, ଏମିତି କିଛି ହଉ।
ଆମ ସହିତ ତାଙ୍କ ପୁତୁରା ଅଛନ୍ତି, କ'ଣ କହିବେ ଦାଦା, କିଭଳି ଘରକୁ ଆସିଥିଲେ, କ'ଣ କରୁଥିଲେ?
ଦାଦା ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ନିଜକୁ ଗର୍ବ ଅନୁଭବ ହେଉଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେମିତି ଆତଙ୍କବାଦୀ ବାରମ୍ବାର ସୃଷ୍ଟି ହେଉଛି, ଦେଶ ଉପରେ ଆକ୍ରମଣ ହେଉଛି, ଗୋଟେ ଦୁଇଟା ସର୍ଜିକାଲ ଷ୍ଟ୍ରାଇକ୍ କରି ଏଇଟା କେନ୍ଦ୍ର ସରକାର କରିବା ଠିକ୍ ନୁହଁ, ଯାହାଦ୍ୱାରା କି ଏମିତି ବହୁତ ଥର ସର୍ଜିକାଲ ଷ୍ଟ୍ରାଇକ୍ ହେବ, ତାପରେ ବି ଆତଙ୍କବାଦୀ ଆଟାକ୍ କରିବେ, ଏହିପରି ଲାଗି ରହିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ କହିବାକୁ ଚାହୁଁଛି ଡାଇରେକ୍ଟ ପାକିସ୍ତାନ ଉପରେ ଆଟାକ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ପାକିସ୍ତାନକୁ ମାନେ ଯେମିତି ପାକିସ୍ତାନ ଲୋକ ପଶି ଇଣ୍ଡିଆ ଭିତରେ ଏମିତି ବର୍ଡ଼ର କରୁଛନ୍ତି, ଆମ ଜାମ୍ମୁ ଭିତରେ ପଶି ଯେମିତି କରୁଛନ୍ତି, ସେମିତି ଆମ ଇଣ୍ଡିଆ ଲୋକ ଲହର ଭିତରେ ପଶି ପାକିସ୍ତାନକୁ ଏକାଥରେ ଚେତାବନୀ ଦେବାକୁ, ପାକିସ୍ତାନକୁ ମିଟେଇ ଦେବାକୁ ପଡ଼ିବ।
ପରିବାର ଲୋକେ ପ୍ରତିଶୋଧ ଚାହୁଁଛନ୍ତି, କାରଣ ଯେଉଁଭଳି ଭାବେ ତାଙ୍କ ଦାଦାଙ୍କର ଯେଉଁ ଦେହାନ୍ତ ହୋଇଛି, ପରିବାର ଲୋକ ପ୍ରତିଶୋଧ ଚାହୁଁଛନ୍ତି। ଆମ ସହିତ ଅଛନ୍ତି ଏକ୍ସ ଆର୍ମି ଯେଉଁ ଅଛି ତାଙ୍କ ଜଗତସିଂହପୁର ଜିଲ୍ଲା ସଂଘ, କ'ଣ କହିବେ ଆପଣଙ୍କ ଆର୍ମି ସଂଘ ଏଇ ଯେଉଁ କାର୍ଯ୍ୟକୁ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଦୁଃଖଦ ଘଟଣା, ଆଜି ତାଙ୍କ ପରିବାର କାନ୍ଦୁନି, ଗାଁ କାନ୍ଦୁଛି, ରାଜ୍ୟ କାନ୍ଦୁଛି, ଦେଶ କାନ୍ଦୁଛି। ଆଉ ଆମେ ଜଗତସିଂହପୁର ଏକ୍ସ ଆର୍ମି ଆସୋସିଏସନ୍ ଭାଇମାନେ ଆସି ଏଇ ଦୁଃଖଦ ଘଟଣାରେ ତାଙ୍କ ସହିତ ସାମିଲ ହେଇଛୁ। ଆମେ ପ୍ରତିଶ୍ରୁତି ଦେଉଛୁ ତାଙ୍କର ପରିବାର, ସେ ପରିବାର ତାଙ୍କର ନୁହଁ, ଆମ ସମସ୍ତଙ୍କ ପରିବାର। ଆମେ ତାଙ୍କ ପରିବାର ପାଇଁ ଯେତିକି ସହାନୁଭୂତି ସହଯୋଗ ଜୀବନ ସାରା ଆମେ ତାଙ୍କ ପାଖରେ ରହିବୁ, ତାଙ୍କ ସହିତ ପରାମର୍ଶ ରଖିଦେବୁ, ସମ୍ପର୍କ ରଖିଦେବୁ। ତାଙ୍କର ସୁଖ ଦୁଃଖରେ ତାଙ୍କର ଯେଉଁ ଦୁଇଟା ପିଲା ଅଛନ୍ତି, ପୁଅ ଝିଅ, ତାଙ୍କର ଭବିଷ୍ୟତ। ଆଉ ମୁଁ ପ୍ରଶାସନ ସରକାରଙ୍କୁ ଗୋଟେ ଅନୁରୋଧ କରିବି, ଆଜି ଯେଉଁଭଳି ଭାବରେ ସମବେଦନା ଜଣାଉଛନ୍ତି ସେମିତି ତାଙ୍କ ପରିବାରକୁ ତାଙ୍କର ଥଇଥାନ ଏବଂ ଆଗାମୀ ଦିନରେ କିଭଳି ତାଙ୍କ ପରିବାର ଥଇଥାନ ହେବ, ତାଙ୍କ ପିଲାଙ୍କୁ ପ୍ରତିଶ୍ରୁତି ଅନୁସାରେ ଚାକିରି ମିଳିବ ଏବଂ ତାଙ୍କର ଯାହା ଭରଣ ପୋଷଣ ସୁରକ୍ଷା ଭାବରେ ତାଙ୍କୁ ମିଳିବ ଏବଂ ସେମାନଙ୍କର ଆଗାମୀ ଦିନରେ ଯେଭଳି ସୁବନ୍ଦୋବସ୍ତ ହେବ ତା ପାଇଁ ଧ୍ୟାନ ଦେବେ। ଏବଂ ଆମେ ଆସୋସିଏସନ ତରଫରୁ ସଦାସର୍ବଦା ତାଙ୍କର ସୁବନ୍ଦୋବସ୍ତ ପାଇଁ ଆମେ ପ୍ରଚେଷ୍ଟା ରହିବୁ।
କ'ଣ କହିବେ ମଉସା, ଆପଣଙ୍କ ଏ ଗାଁର ଜଣେ ସେ ପୁଅ ଚାଲିଗଲା,
ସିଏ ପୁଅ ଭଳିଆ ବାପା ଆଉ ପୁଅ ମିଳିବ ନାହିଁ, ଆଉ ପ୍ରସନ୍ନ ସାହୁ ଭଳିଆ ପୁଅ ଆଉ ମିଳିବ ନାହିଁ।
ଇଏ ପାଞ୍ଚ ଖଣ୍ଡି ଭିତରେ ସିଏ ଆଉ ସେଭଳିଆ ପିଲା କେହି ନାହାନ୍ତି। ସିଏ ରଙ୍କି ଦୁଃଖୀ ଭଲ ମନ୍ଦ ସବୁ ଗାଁକୁ ଆଇଲେ ସମସ୍ତଙ୍କ ଦୁଃଖ ବୁଝିବ ସିଏ। ଆଉ ସିଏ ଚାଲିଗଲେ, ଆଜି ଚାକିରି କରିକିରି 5 ବର୍ଷ କି କେତେ ବର୍ଷ ସେ ଚାକିରି କଲେଣି, ପିଲାଙ୍କ ପାଇଁ କିଛି ଗୋଟେ କରିନାହାନ୍ତି। ସେ ଘର ଦି ବଖରା କରିଛନ୍ତି, ଆଉ କିଛି ତାଙ୍କର ଜମି ସମ୍ପତ୍ତି ବାଡ଼ି କିଛି ନାହିଁ। ଆଉ ସେଣିକି ତା ଉପାୟ ଯାହା ଆପଣଙ୍କର ଯାହା କରିବେ କରିବେ, ଆଉ କ'ଣ କରିବା, ଆଉ କହିବା କ'ଣ।
ଆମ ସହିତ ମଧ୍ୟ କିଛି ଯେଉଁ ଯବାନ ଏକ୍ସ ଆର୍ମିର ବର୍ତ୍ତମାନ କିଛି ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ ସେମାନେ ଯେଉଁ ସେନା କର୍ମଚାରୀ ଥିଲେ ଏବଂ ସେମାନେ ଅବସର ନେଇଛନ୍ତି, ତାଙ୍କୁ ସମବେଦନା ଜଣାଇ ତାଙ୍କ ପରିବାରକୁ କ'ଣ କହିବେ ସାର୍?
ମୁଁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ମୁଁ ଏହାର ସମ୍ପୂର୍ଣ୍ଣ ନିନ୍ଦା କରୁଛି। ଏଇଭଳିଆ କାର୍ଯ୍ୟକ୍ରମ କେବେ ନ ହଉ। ତାପରେ ଗୋଟେ କଥା, ଆସିଲା ବେଳକୁ କେବଳ ଆମେ ଦୁଃଖୀ ନୁହଁ, ମୁଁ ଏ ଗାଁ ମୁଣ୍ଡରୁ ସମସ୍ତଙ୍କୁ ଦୁଃଖୀ ହେବା ଦେଖିକିରି ଆସିଛି। ଏଇଟା ପୁରା ଏଣ୍ଟାୟାର ଗାଁ, ଆମର ଜିଲ୍ଲା, ଆମର ଦେଶ ସମସ୍ତେ ଦୁଃଖୀ ଏଇ କାର୍ଯ୍ୟକ୍ରମ ପାଇଁ। ଏତେ ତାଙ୍କର ବଳିଦାନ, ଭାରତୀୟ ସେନାରେ ଚାକିରି କରିବା ଗୋଟାଏ ଦେଶ ପାଇଁ କେତେ ବଡ଼ ବଳିଦାନ, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା କହିବା, ବୁଝେଇକି କହିବା କିଛି ଆବଶ୍ୟକ ନାହିଁ। କିନ୍ତୁ ତାଙ୍କର ପରିବାରକୁ କେମିତି ସୁରକ୍ଷା ଆଉ ପିଲାମାନଙ୍କର ପାଠପଢ଼ାର ଭବିଷ୍ୟତଟି କେମିତି ଉଜ୍ଜଳ ହେବ, ଆମେ ସେଇ ବିଷୟରେ ଆମର ପୁରା ଆସୋସିଏସନ୍ ଆସିଛି ଏବଂ ତାଙ୍କ ସାଙ୍ଗରେ ରହିବୁ। ତାଙ୍କ ସାଙ୍ଗରେ ରହି ଏଇଟା କେମିତି ଆଗକୁ ତାଙ୍କର ସବୁ ସୁବିଧା ହେଇପାରିବ, ପିଲାମାନେ ଭଲ ଶିକ୍ଷା ନେଇପାରିବେ, ଏ ପାଇଁକି ଆମେମାନେ ଚେଷ୍ଟା କରିବୁ ଆଉ ପୁରା ଅନ୍ତିମ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବୁ। ଏଇଟା ହେଉଛି ଆମର କାମନା। ଆଉ ଗୋଟିଏ ମୋ ତରଫରୁ ମୁଁ ବି ଇଏ କରିବା ପାଇଁକି ଚାହୁଁଛି, ସେଇଟା ବର୍ତ୍ତମାନ ସାର୍ କହିବି ନାହିଁ।
ଯାହା ଶୁଣୁଥିଲେ କି ବର୍ତ୍ତମାନ ସମସ୍ତେ ଯେତେବେଳେ କି ଗାଁ ଲୋକଠାରୁ ଆରମ୍ଭ କରି ଯେଉଁ ଏକ୍ସ ଆର୍ମି ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସମସ୍ତେ
ଆଜି ପ୍ରସନ୍ନଙ୍କର ପରିବାରଙ୍କ ପାଇଁ ଆସି ଠିଆ ହେଇଛନ୍ତି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପିନାକୀ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି ଜଗତସିଂହପୁରରୁ ଶହୀଦ ପ୍ରସନ୍ନଙ୍କର ଗାଁ ମାଟିରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଯେ ଶୋକର ପରିବେଶ ଚାରିଆଡ଼େ ରହିଛି, ପିଲାଙ୍କର କ'ଣ ହେବ, ପରିବାରର କ'ଣ ହେବ, ଏ ଉଦ୍ବେଗ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଦୁଃଖ ସହିତ ରାଗ ବି ଅଛି ଯେ ଆଉ କେତେ ଦିନ ଏ ଜିନିଷ ଚାଲିବ, ଆଉ କେତେ ଦିନ ଆମକୁ ଏମିତି ସବୁ ସହିବା ପାଇଁ ପଡ଼ିବ ଏବଂ ଆମ ପକ୍ଷରୁ କ'ଣ ପ୍ରୟାସ କରାଯିବ ଯବାନଙ୍କ ପାଇଁ। ତେବେ ପୁଲୱାମା ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ବି ସୃଷ୍ଟି ହୋଇଛି। ଚାରିଆଡ଼େ କ୍ଷୋଭ ଉଦ୍ବେଗର ବାତାବରଣ। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ବି ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ବିମାନ ବନ୍ଦରରେ ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଶହୀଦଙ୍କର ଜନ୍ମ ମାଟିରେ ହେବ ଶେଷକୃତ୍ୟ। ଶହୀଦଙ୍କର ଏହି ବଳିଦାନକୁ ନେଇ ସମସ୍ତେ କହୁଛନ୍ତି ସଲାମ ଶହୀଦ। ଏହାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା। ଏଥିପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପବିତ୍ର ପଣ୍ଡା ଅଛନ୍ତି, ଅବସରପ୍ରାପ୍ତ ସୁବେଦାର ମେଜର ତଥା ଶହୀଦ ହେମନ୍ତ ପଣ୍ଡାଙ୍କ ବାପା। ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସୁବେଦାର ମେଜର ପଣ୍ଡା, ଆପଣଠାରୁ ପୁଲୱାମାରେ ଆତଙ୍କୀ ହମଲା, 40 ସିଆରପିଏଫ୍ ଯବାନଙ୍କର ଜୀବନ ଗଲା, ଶହୀଦ ହେଲେ ସେମାନେ। ଟିଭିରେ ଯେତେବେଳେ ଦୃଶ୍ୟ ଦେଖିଲେ, ଖବରକାଗଜ ଯେତେବେଳେ ଖବର ସାମ୍ନାକୁ ଆସିଲା, ମନକୁ ପ୍ରଥମେ କ'ଣ ଆସିଲା?
ନିଶ୍ଚିତରେ ମୋ ମନକୁ ତ ବହୁତ ମାନେ କଷ୍ଟ ଅନୁଭବ ହେଲା, କାରଣ ମୁଁ 34 ବର୍ଷ ସେନାରେ ବିତେଇକି ଆସିଲି। ଆଉ ନିଶ୍ଚିତ ଏଇଟା ଗୋଟେ ଦୁଃଖଦ ସମାଚାର, କିନ୍ତୁ ଗର୍ବର କଥା କି ଦେଶ ପାଇଁ ଆମ ଯବାନ ଶହୀଦ ହେଲେ, ୟାଠୁ ବଡ଼ ବଳିଦାନ ଆଉ ଥାଇ ନପାରେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୃତ୍ୟୁ ନିଶ୍ଚିତ, କିନ୍ତୁ ଦେଶ ପାଇଁ ମରିବାଟା ବଡ଼ ଗର୍ବର କଥା। ଆଉ ବଡ଼ ଗର୍ବର କଥା ସେ ମା ବାପା ଯେଉଁମାନେ ତାଙ୍କର ନିଜର ସନ୍ତାନକୁ ଦେଶ ସେବା ପାଇଁ ଦେଲେ।
ଏମିତି ମହତ୍ ଚିନ୍ତାଧାରା ବୋଧହୁଏ କିଛି ବ୍ୟକ୍ତିଙ୍କ ଭିତରେ ଥିବ, ବଞ୍ଚିଛି ମାନବିକତା, ଏବଂ ତା ଭିତରୁ ଆପଣ ବି ଜଣେ। ପୁଅଙ୍କର କଥା ନିଶ୍ଚୟ ମନକୁ ଆସିଥିବ। ଏ ନିକଟରେ ହିଁ ଜାନୁଆରୀ 26ରେ ପୁଅ ହେମନ୍ତ ଶହୀଦ ହୋଇଯାଇଥିଲେ ଆତଙ୍କବାଦୀ ଆକ୍ରମଣ ଯୋଉଟାକି ଜମ୍ମୁ କାଶ୍ମୀରରେ ହେଇଥିଲା। କ'ଣ ଥିଲା ପୁରା ଘଟଣା ଦର୍ଶକଙ୍କୁ କହିବେ?
ମୋର ଗୋଟିଏ ବୋଲି ପୁଅ ଥିଲା ହେମନ୍ତ କୁମାର। ସେ 2015ରେ 5 ଜାନୁଆରୀ 2015ରେ ଗାର୍ଡ ରେଜିମେଣ୍ଟ ସେଣ୍ଟରରେ ବ୍ଲଡ ରିଲେସନରେ ଭର୍ତ୍ତି ହେଲା ଆଉ ଟ୍ରେନିଂ ମଧ୍ୟ କଲା, ଯେଉଁ ସମୟରେ କି ମୁଁ ସେଣ୍ଟର ସୁବେଦାର ମେଜର ଥିଲି। ତାପରେ ତାର ପୋଷ୍ଟିଂ ପାସିଂ ଆଉଟ୍ ପରେ ତାର posting, first posting Bhusawal, second posting ତାର ହେଲା ୟୁନିଟ୍ ସାଥିରେ ସେ ଗଲା ଜୈସଲମେର। ଜୈସଲମେରରୁ ସେ ଭଲେଣ୍ଟିୟର ଯାଇଥିଲା 46 ଆର୍ଆର୍ରେ।
ତାର ସେ ଗୋଟିଏ ପିଲା, ତାର ସବୁବେଳେ ମାନେ ସବୁବେଳେ ମୋତେ ପ୍ରଶ୍ନ କରେ, ନନା, ଉଗ୍ରବାଦୀ କେଉଁଠି ଅଛନ୍ତି, କେମିତି ରହୁଛନ୍ତି, ତାଙ୍କ ସାଥିରେ କେମିତି ଲଢ଼େଇ ହେବ? ଏଇ ପ୍ରଶ୍ନ ଗୁଡ଼ା ସେ ସବୁବେଳେ ମୋତେ କରେ। ମୋ ୟୁନିଟ୍ କେବେ ଯିବ? ମୁଁ କହିବି, ୟୁନିଟ୍ ଟର୍ନ ଆସିଲେ ଯିବ, ତୁ ବ୍ୟସ୍ତ ହୁଅନି, ବହୁତ ସମୟ ମିଳିବ ତୋତେ ବର୍ଡ଼ରରେ ଚାକିରି କରିବା ପାଇଁ। 26 ଜାନୁଆରୀ ଥିଲା। ସେ ଡେଲି ରୁଟିନ୍ ମୁତାବିକ ଯେମିତି ମୋତେ ମୋ ସାଥିରେ କଥା ହେବା କଥା କଥା ହୁଏ। ଦିନ 2:40ରେ ସେ ମୋ ସାଥିରେ କଥା ହେଲା, କେମିତି ଅଛନ୍ତି, କ'ଣ ଅଛି ନା, ଏମିତି ମୁଁ ଯିବି ଆସିବି, ଯାହା ବି ବାପ ପୁଅ ଭିତରେ ହୁଏ ସେଭଳି ହେଲା। କିନ୍ତୁ 3:10ରେ ମୁଁ ଖବର ପାଇଲି ଯେ ତା ମୁଣ୍ଡରେ ଗୁଳି ବାଜିଛି।
ଯେତେବେଳେ ଖବର ପାଇଲେ ତାପରେ କ'ଣ ହେଲା? ଘର ଲୋକଙ୍କ ଅବସ୍ଥା, ଆପଣଙ୍କର ଅବସ୍ଥା?
ଖବର ପାଇଲା ପରେ ନିଶ୍ଚିତ ଗୋଟେ ଧକ୍କା ଲାଗିଲା ମୋ ମନକୁ। ମୁଁ ଆଗ କ୍ଲିଅର ହେଲି ଯେ ଇଏ ହେଇଛି କ'ଣ। ଆଉ ଘରବାଲାଙ୍କୁ କହିବା ପୂର୍ବରୁ ମୋ ଦ୍ୱାର ସାମ୍ନାରେ ପୋଲିସ, ମିଡ଼ିଆ, ମୁଁ ମୋ ପୁରୁଣା ଘର ଟିକେ ଆସିଯାଇଥିଲି କି ମୋ ସ୍ତ୍ରୀକୁ ଏକଥା ସାଙ୍ଗେ ସାଙ୍ଗେ ମୁଁ ନ ଜଣେଇ ଆଗ କିଛି ମୁଁ ଆଗ ନିଜକୁ ସମ୍ଭାଳି ହେବି, ତାପରେ ପରିବାରକୁ ଜଣେଇବି। ମୁଁ ଯିବା ପୂର୍ବରୁ ସେଠି ପୋଲିସ ମୋ ଦ୍ୱାରେ ପୋଲିସ ଆଉ ଏସବୁ ପହଞ୍ଚି ଯାଇଥିଲେ, ପ୍ରାୟ ଗାଁ ଲୋକ ଏକାଠି ହେଇଯାଇଥିଲେ। ତେଣୁ ମୋତେ ଜଣେଇବାକୁ ଏତେ ଶୀଘ୍ର ପଡ଼ିନଥିଲା, ମୋ ପୂର୍ବରୁ ଘରେ ଜାଣି ଯାଇଥିଲେ। କାନ୍ଦ ଲାଗୁଥିଲେ ସୁଦ୍ଧା କିନ୍ତୁ ଗର୍ବ ତ ନିଶ୍ଚିତ ମୁଁ ଅନୁଭବ କରୁଥିଲି। 34 ବର୍ଷ ସମୟରେ ମୁଁ ଯେଉଁ କାମଟା କରି ନପାରିଲି, ମୋ ପୁଅ 4 ବର୍ଷରେ ସେଇଟା କଲା। କିନ୍ତୁ ସେଇଟା ମୋ ପାଇଁ ବହୁତ ଗର୍ବର କଥା।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଜେନେରାଲ ଧଳ ସାମନ୍ତ ଅଛନ୍ତି। ଦେଖନ୍ତୁ, ଗୋଟିଏ ତ ଉରି ଘଟଣା, ତାପରେ ପୁଲୱାମା ଘଟଣା, ତାରି ଭିତରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ସାରା ଦେଶ ଏବେ କହିଲାଣି ଯେ ପ୍ରତିଶୋଧର ସମୟ ଆସିଗଲା।
ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ସୁବେଦାର ମେଜର ପଣ୍ଡା ବହୁତ କିଛି କହିଲେ, କିନ୍ତୁ ତାର 10 ଗୁଣ ତାଙ୍କର ଆଖି, ଚେହେରା ଏବଂ ତାଙ୍କର ବଡି ଲାଙ୍ଗୁଏଜରୁ ଆମେ ଜାଣିପାରିଲୁ କି what a proud man he is. ମୁଁ ତାଙ୍କୁ ମଧ୍ୟ ସଲାମ କରୁଛି ଏଠି। ହଁ, ଏଇ ଯେଉଁ ଘଟଣା ହେଲା, ଏଥିପାଇଁ ପ୍ରଥମ ତ ଦାୟୀ କିଏ ସେଇଟା ତ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ହେଉଛି। ଆମର ଲ୍ୟାପସେସ୍ କ'ଣ ଅଛି ସେ ଭିତରେ ମଧ୍ୟ ସେ ବିଷୟରେ ଜାଣିବାଟା ବହୁତ ଦରକାର, ଆଉ ତାକୁ ଆମେ ସୁଧାରିବାକୁ ପଡ଼ିବ। ମୁଁ ବିସ୍ତୃତରେ ଏଇନେ କହିବାକୁ ଚାହୁଁନି ସମୟ ଅଭାବରୁ। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଉଛି ଆମର ଲୋକମାନେ ଏଇ ଯେଉଁ ଘର ଭିତରେ ଯେଉଁ ଆମର ଅଛନ୍ତି ବିଭୀଷଣ, ତେଣୁ ଏଇ ଯେଉଁ ଗାଁ ସେ ପାଖରେ ଏଇନେ ଆସ୍ତେ ଆସ୍ତେ ଜଣାପଡ଼ୁଛି ଯେ 6, 7 ଜଣ, 8 ଜଣ ଆତଙ୍କବାଦୀ ମଧ୍ୟ
ଆଜ୍ଞା ଆଜ୍ଞା
ମଧ୍ୟ ସେଥିରେ ଥିବେ ନିଶ୍ଚୟ, ତାକୁ ସାହାଯ୍ୟ କରୁଥିବେ। ତେଣୁ ଏସବୁ ମାନଙ୍କୁ ଧରିବାକୁ ପଡ଼ିବ। ଆଉ ଯେଉଁମାନେ ଲୁଚି ଛପି ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ହେଉଛନ୍ତି ଆମ ଟ୍ରୁପ୍ସର ମର୍ଡରର। ତେଣୁ ତାଙ୍କୁ ଉଚିତ ଜବାବ ମଧ୍ୟ ଦିଆଯିବା ଉଚିତ ଏବଂ ତାଙ୍କୁ ଦଣ୍ଡିତ ମଧ୍ୟ କରିବା ଉଚିତ। ଯେଉଁମାନେ ଲ୍ୟାପ୍ସ କରିଛନ୍ତି, ଯାହା ପାଇଁ ଏତେ ଲୋକ ମରିଗଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦଣ୍ଡ ଦେବା କଥା। ଆଉ ସେମାନଙ୍କର ପୋଲିସ ଫୋର୍ସ, ଆର୍ମିର ଲ ତ ୟାଙ୍କୁ ଆପ୍ଲାଇ ହୁଏନି, ତେଣୁ ଶୀଘ୍ର କଥାଟା ମୁଁ କହିପାରିବିନି ଆଜ୍ ପର୍ ଲ, କିନ୍ତୁ ଭେରି କ୍ୱିକ୍ ପନିଶମେଣ୍ଟ, ଉଚିତ ପନିଶମେଣ୍ଟ ଏମାନଙ୍କୁ ମିଳିବା ଉଚିତ।
ଆଚ୍ଛା ଜେନେରାଲ ଧଳ ସାମନ୍ତ, ଏଇ ଯୋଉ କ୍ୱିକ୍ ପନିଶମେଣ୍ଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗତକାଲି ଗୋଟେ କଥା କହିଲେ ଯେ ସେନା ବଳକୁ ପୂର୍ଣ୍ଣ ସ୍ୱାଧୀନତା ବର୍ତ୍ତମାନ ଦିଆଗଲା। ଟେକ୍ନିକାଲି ୟାର ମିନିଂ କଣ ଏବଂ ବର୍ତ୍ତମାନ କଣ ଆମେ ସକ୍ଷମ ଅଛୁ କରିବା ପାଇଁ?
ଦେଖନ୍ତୁ, ଟେକ୍ନିକାଲି ମୁଁ ଟେଲ୍ you, technically meaning ହେଉଛି ଟାକ୍ଟିକାଲ ଲେଭେଲରେ, ବାଟାଲିୟନ ଲେଭେଲରେ ସ୍ୱାଧୀନତା ସବୁବେଳେ ଥିଲା କମାଣ୍ଡିଂ ଅଫିସରକୁ। ଏଭଳି ଘଟଣା ହେଇଗଲେ ସେ କମାଣ୍ଡିଂ ଅଫିସର ଯାହା ହେଲେ, ସେନା କଥା କହୁଛି, ଯାହା ହେଲେ କରିପାରିବ ଆଉ ତା ପ୍ରତି ପୁରା ସ୍ୱାଧୀନତା ଅଛି ଏବଂ ଥିଲା ମଧ୍ୟ ଆଗରୁ। କିନ୍ତୁ ବର୍ତ୍ତମାନ ସେ ଯାହା ମୁଁ ଶୁଣିଲି, ଯାହା ଟେଲିଭିଜନରୁ, ସେ କହିଛନ୍ତି ଯେ ଜାଗା, that is place, time and quantum, କେଉଁ ପ୍ରକାରରେ, କେଉଁ ସ୍ୱରୂପ, ତାକୁ ସେନାଧ୍ୟକ୍ଷ ତାଙ୍କୁ ପୁରା ଅଧିକାର ଅଛି, ଯେଭଳି ଭାବରେ ବି ଚୁଜ୍ କରିକି କରିବେ। ସେଇଟା ଠିକ୍, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କଲାବେଳକୁ ମେନ୍ ହେଉଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ। ତେଣୁ ପୁରା ନ୍ୟାସନାଲ ଇଣ୍ଟେଲିଜେନ୍ସ ଏକାଠି କେମିତି ସେନାଧ୍ୟକ୍ଷକୁ କି ସେନାକୁ ଦିଆଯିବ, ସେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବାକୁ ହେବ ଥ୍ରୁ NSA।
କାହିଁକିନା ବହୁତ କିଛି ମଲ୍ଟିଫେରିୟସ୍ ଏଜେନ୍ସିଜ୍ ଅଛି, ଯଥା ର ଅଛି, ଆଇବି ଅଛି, ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଅଛି, ଯେଉଁଟା ଆର୍ମି ହାତରେ ନୁହଁ ଏସବୁ। ଏୟାରଫୋର୍ସ, ନେଭି ତ ଖୈର ଆମ ୱିଦିନ୍ ଦ ମିଲିଟାରୀ ଇଣ୍ଟେଲିଜେନ୍ସ। ତେଣୁ ସବୁ ଇଣ୍ଟେଲିଜେନ୍ସ ଏଜେନ୍ସି ପ୍ଲସ୍ ଫରେନ୍ରୁ ମଧ୍ୟ ଯାହା ଆମେ ଖବର ପାଉଛୁ, ଇଏ ସବୁ ଏକାଠି ହେଇକରି ଅନ୍ the spot ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ। ସେ ଅନୁସାରେ ପ୍ଲାନ୍ ତିଆରି ହେବ। ପ୍ଲାନ୍ ବହୁତ କିଛି ଅଛି, କିନ୍ତୁ କେଉଁଭଳି ଭାବରେ କେଉଁଠି ଏକ୍ଜିକ୍ୟୁଟ୍ କରିବ, ସେଇଟା ଏଇ ଯେତେ ଶୀଘ୍ର କରିପାରିବେ ମୁଁ ଭାବୁଛି ଭଲ। ଏବଂ ମୁଁ କହୁଛି ଯେ ଏଥିରେ ଆର୍ମିର କେପେବିଲିଟି ଅଛି ଆମର।
ପାକିସ୍ତାନର ହାତ, ଆଇଏସ୍ଆଇ ର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଏଭଳି ପରିପ୍ରେକ୍ଷୀରେ କଣ କରିବା ଦରକାର? ଦେଖନ୍ତୁ, ଆଜି ଆପଣ ଯୋଉ କଥା କହିଲେ, ସମସ୍ତଙ୍କୁ ଏକାଠି କାମ କରିବାର କୋଅପରେସନ ନିହାତି ଦରକାର ଏବଂ ସେଇଥିପାଇଁ ଆଜି ବୋଧହୁଏ ସର୍ବଦଳୀୟ ବୈଠକ ଡକାଯାଇଛି, ଯାହାକୁ ସମସ୍ତେ ସମର୍ଥନ କରୁଛନ୍ତି।
Cooperation, coordination, I put it. There is nothing like cooperation.
ଠିକ ଅଛି।
Coordinated effort.
ଠିକ ଅଛି, ଗୋଟେ ମିଳିତ ସହଯୋଗରେ ସେମାନଙ୍କୁ କାମ କରିବା ପାଇଁ ପଡିବ। ୟାରି ଭିତରେ ଆମକୁ କେତେ ସଫଳତା ମିଳିପାରେ ଯୋଉ କ୍ୱିକ୍ ଆକ୍ସନ ନେବା ପାଇଁ?
ମୁଁ ଭାବୁଛି ଯେ ଆମକୁ ସଫଳତା ନିଶ୍ଚୟ ମିଳିବ ଏବଂ ଜନସାଧାରଣ ଜାଣି ନିଅନ୍ତୁ ଯେ ତାଙ୍କ ଆର୍ମି ଯେତେବେଳେ କାମ କରେ, ଜିତିବା ପାଇଁ କାମ କରେ, and I am sure we fight a war or fight a conflict କି ଯାହା ବି କରୁ ଟୁ ୱିନ୍। ତେଣୁ ଆମେ ନିଶ୍ଚୟ ଜଲ୍ଦି ଯାହା ବି ଆମେ ଆକ୍ସନ୍ ନେବୁ, it will be quick with surprise and total devastation. ଲୋକେ ଦେଖିକି ରହିଯାଉଥିବେ, ତାଙ୍କ ଏକ ବଦଳରେ 10 ଯିବେ। କିନ୍ତୁ ଇଣ୍ଟରନାଲି ଯେଉଁମାନେ ସବୁ ୟାକୁ ସପୋର୍ଟ କରୁଛନ୍ତି, ହୁରିୟତ ଫୋର୍ସ ହେଲା, ଇଏ ହେଲା, ୟାଙ୍କ ଉପରେ ମଧ୍ୟ ସେଇଭଳି କ୍ୱିକ୍, ଡିଭାଷ୍ଟେଟିଂ ଏବଂ ସରପ୍ରାଇଜ ଆକ୍ସନ୍ ନେବା ଉଚିତ। ଖାଲି କହିଲେ ହେବନି ଯେ ଆମେ ୟାଙ୍କର ସିକ୍ୟୁରିଟି କାଢ଼ିଦେଲୁ, ୟାଙ୍କର ପଇସା କାଢ଼ିଦେଲୁ। ୟାଙ୍କର 10 ବର୍ଷ ହେଲା ତ ସେମାନେ ପଇସା ପାଉଛନ୍ତି ପାକିସ୍ତାନରୁ। ଆଜି କ'ଣ ନୂଆ କଥା ହୁରିୟତ ମାନେ? କିନ୍ତୁ ଏଇନେ କହୁଛ ଯେ ଆମେ ଆଉ ତାଙ୍କୁ ସିକ୍ୟୁରିଟି ଦେବୁନି। ହଠାତ୍ କ'ଣ ହେଲା? ଏଇଭଳି କାଣ୍ଡ ହେଲେ ଯାଇକି ତମେ ଜାଣିଲ ଯେ ସେମାନେ ଭାରତ ବିରୋଧୀ, ସେମାନେ ଦେଶ ବିରୋଧୀ, ସେମାନେ ପାକିସ୍ତାନଠୁ ପଇସା ଖାଇକିରି ଅଛନ୍ତି। They are fifth columnist, open overt fifth columnist. They have no place. ତାଙ୍କର ଏଠି ଜାଗା ନେଇ ରହିବାକୁ। ସେମାନଙ୍କୁ କାଢ଼ିଦେବା କଥା and that should be quick.
ନିହାତି ବାରମ୍ବାର ଲିମିଟ କ୍ରସ୍ ହେଉଛି, ସୀମା ଉଲ୍ଲଂଘନ ହେଉଛି ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ସମୟ ଆସିଛି। ଆଗକୁ ବି ଆମର ଖବର ଜାରି ରହିବ, ଆମେ ଆପଣଙ୍କୁ ଅପଡେଟ୍ ବି ଦେବୁ। 2 ଜଣ ଶହୀଦଙ୍କର ମରଶରୀର ଆଜି ଓଡ଼ିଶା ଆସୁଛି, ଏ ସମ୍ପର୍କିତ ଖବର ବି ଦେଖିବା, ଆଲୋଚନା ବି ଜାରି ରହିବ।